ଆସନ୍ତା 20 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବରେ ଯୋଗଦେବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ବର୍ଷପୂର୍ତ୍ତି ଉତ୍ସବ ନେଇ 12ରୁ 20 ତାରିଖ ପର୍ଯ୍ୟନ୍ତ କଣ ରହିବ ସରକାରଙ୍କ କାର୍ଯ୍ୟସୂଚୀ, ଆଜି ହେବ ଚୂଡ଼ାନ୍ତ। ସୁନ୍ଦରଗଡ଼ ବାଙ୍କୋ ପଥର ଖଣିରୁ ବିସ୍ଫୋରକ ଲୁଟ୍ ଘଟଣା ସାମ୍ନାକୁ ଆସିଲା। ଝାଡ଼ଖଣ୍ଡ ତିରିଲପୋସା ଜଙ୍ଗଲରେ କମ୍ବିଂ ବେଳେ ବିପୁଳ ବିସ୍ଫୋରକ ଉଦ୍ଧାର ବେଳର ଏକ୍ସକ୍ଲୁସିଭ ଭିଜୁଆଲ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ବେଳେ ଆଜି ମିଳିଲା ଆଉ 100 କେଜି ବିସ୍ଫୋରକ। ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ଭାସ୍କର ନିହତ। ମାଲକାନଗିରି ସୀମାନ୍ତ ବିଜାପୁରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିପାତ ହେଲା ମାଓ ନେତା ମାଲିରାପୁ ଆଡ୍ଲୁ ଓର୍ଫ ଭାସ୍କର। ମୁଣ୍ଡ ଉପରେ ଥିଲା 25 ଲକ୍ଷର ପୁରସ୍କାର। ଇନ୍ଦ୍ରାବତୀ ଜାତୀୟ ଉଦ୍ୟାନରେ କମ୍ବିଂ ବେଳେ ପୋଲିସକୁ ସଫଳତା। ରଥ ଉପକରଣ ବିକ୍ରି ପାଇଁ ଶ୍ରୀମନ୍ଦିର ପ୍ରଶାସନର ନୂଆ ଏସ୍ଓପି। ନନ୍ଦିଘୋଷ ରଥ ଚକ ପିଛା ଦାମ 3 ଲକ୍ଷ, ତାଳଧ୍ୱଜ ଚକ 2 ଲକ୍ଷ ଓ ଦର୍ପଦଳନ ଚକ ଦର 1.5 ଲକ୍ଷ ଧାର୍ଯ୍ୟ। ଆବେଦନର ଶେଷ ତାରିଖ ସେପ୍ଟେମ୍ବର 15। ଏପଟେ ଆଜି ଉଠିଲା ତିନି ରଥର ଚାରି ନାହାକା। କେନ୍ଦୁଝର ଅଟେଇ ଜଙ୍ଗଲରେ ବୁଲୁଛି ତୀରବିଦ୍ଧ ଦନ୍ତା। ଦୁର୍ବୃତ୍ତଙ୍କ ତୀରମାଡ଼ରେ ଆହତ ହୋଇ ଜଙ୍ଗଲରେ ବୁଲୁଛି। ଚିକିତ୍ସା ପାଇଁ ବନ ବିଭାଗର ଉଦ୍ୟମ। ହାତୀକୁ କାବୁ କରି ତୀର ବାହାର କରିବା ସହ ଚିକିତ୍ସା ପାଇଁ ଜଙ୍ଗଲରେ ଦନ୍ତାର ଗତିବିଧି ଉପରେ ରଖାଯାଇଛି ନଜର। ଜି7 ସମ୍ମିଳନୀରେ ଯୋଗଦେବାକୁ କାନାଡା ଯିବେ ମୋଦି। ନିମନ୍ତ୍ରଣ ପାଇଁ ନୂଆ ପ୍ରାଇମ୍ ମିନିଷ୍ଟର ମାର୍କ କାର୍ନିଙ୍କୁ ଦେଲେ ଧନ୍ୟବାଦ। ଭାରତ କାନାଡା ଏକାଠି କାମ କରିବା ଉପରେ ଗୁରୁତ୍ୱ। ଖଲିସ୍ତାନୀ ଆତଙ୍କୀ ପ୍ରସଙ୍ଗରେ ପୂର୍ବତନ ଟ୍ରୁଡୋ ସରକାର ସହ ନୂଆଦିଲ୍ଲୀର ବଢ଼ିଥିଲା ତିକ୍ତତା। ଆଗାମୀ 3 ଦିନ ଯାଏଁ ଉପକୂଳବର୍ତ୍ତୀ ଜିଲ୍ଲାରେ ଅନୁଭୂତ ହେବ ଭୀଷଣ ଗରମ ଓ ଗୁଳୁଗୁଳି। ତାତି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 2 ଦିନରେ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ରାଜ୍ୟର କିଛି ସ୍ଥାନରେ ଝଡ଼ ବର୍ଷା ସମ୍ଭାବନା। ଏବଂ ଆଜି ଇସଲାମ ଧର୍ମାବଲମ୍ବୀଙ୍କ ପବିତ୍ର ପର୍ବ ବକରିଦ୍। ମସଜିଦମାନଙ୍କରେ ସମୂହ ନମାଜ ପାଠ, ପରସ୍ପରକୁ ଜଣାଇଲେ ଇଦ୍ ଶୁଭେଚ୍ଛା। ବିଭିନ୍ନ ମସଜିଦରେ ସମୂହ ନମାଜ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।